କିରଣଜ୍ୟୋତି ସଙ୍ଗୀତ ପରିଷଦ ପକ୍ଷରୁ ବାଲିସାହି ସ୍ଥିତ ସିଦ୍ଧବକୁଳ ମଠ ପରିସରରେ ପରମ ପୂଜ୍ୟ ମହନ୍ତ ଶ୍ରୀନିବାସ ଦାସ ମହାରାଜ କରକମଳରେ ସ୍ମୃତିକୁ ସାଉଁଟି ରଖିଛି କିରଣଜ୍ୟୋତି ପୁସ୍ତକ ଉନ୍ମୋଚିତ ହୋଇଛି। ଏହି ଉତ୍ସବରେ ଶ୍ରୀନିବାସ ମହାରାଜ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ପୂର୍ବକ ଶୁଭାରମ୍ଭ କରି ପୁସ୍ତକର ଉତ୍ତରୋତ୍ତର କାମନା କରି ଅନୁଷ୍ଠାନର କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ପ୍ରତିଷ୍ଠାତା ନାରାୟଣ ଚନ୍ଦ୍ର ସିହ୍ନା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟବକ୍ତା ଭାବେ କବି ଶିବସୁନ୍ଦର ମିଶ୍ର ଯୋଗଦେଇ କହିଲେ, କିରଣଜ୍ୟୋତି ସଙ୍ଗୀତ ପରିଷଦର 12 ମାସର 13 ପର୍ବ, ଧାର୍ମିକ, ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକର କାର୍ଯ୍ୟକ୍ରମ ବିଷୟରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ଅନାମ ଚନ୍ଦ୍ର ସାହୁ ଯୋଗଦେଇ ଅନୁଷ୍ଠାନର ଉନ୍ନତି କାମନା ଭୂୟସୀ ପ୍ରଶଂସା କରିଥିଲେ। ସଭାରେ ମଠର ସମସ୍ତ ସାଧୁସନ୍ଥ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି କିରଣ ଜ୍ୟୋତି ସଙ୍ଗୀତ ପରିଷଦର ପ୍ରତିଷ୍ଠାତା ନାରାୟଣ ସିହ୍ନା ବାବୁ, ଆମର ମେଡ଼ିକାଲ ବଡ଼ ଡାକ୍ତରଖାନା ଛକ ଉପରେ ମାଳିସାହି, ସେ ବାବୁଙ୍କର ଆଜି ଗୋଟିଏ ଗ୍ରନ୍ଥ, ଯାହାକି ସ୍ମୃତିକୁ ସାଉଁଟି ରଖିଛି କିରଣ ଜ୍ୟୋତି, ଏ ଗ୍ରନ୍ଥଟି ତାଙ୍କର ଯେତେ ସିଏ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କ ପିତାମାତାଙ୍କର ଏବଂ ସେ ବାବୁଙ୍କର ଯେତେ କାର୍ଯ୍ୟକ୍ରମ ସବୁ ସେ ବିଷୟରେ ଗ୍ରନ୍ଥଟି ଆଦେହରେ ପ୍ରକାଶ ପାଇଛନ୍ତି। ଆଜି ସେ ଗ୍ରନ୍ଥଟି ଉନ୍ମୋଚନ ହୋଇଯାଇଛି। କଥାରେ ଅଛି, ଶାସ୍ତ୍ରରେ କୁହାଯାଇଛି, ଭଗବାନ ଜୀବେ ଦୟା ନାମେ ରୁଚି ବୈଷ୍ଣବ ସେବନ, ଏହା ଭଳି ଧର୍ମ ନାହିଁ ଶୁନ ସନାତନ। ଜୀବେ ଦୟା, ପ୍ରତ୍ୟେକ ଜୀବରେ ଦୟା ରଖିବ, ଭଗବାନ ନାମରେ ନିଷ୍ଠା ରଖିବ, ନାମେ ରୁଚି ଜୀବେ ଦୟା ନାମେ ରୁଚି ବୈଷ୍ଣବ ସେବନ। ବୈଷ୍ଣବ ମାନେ ସମସ୍ତେ ଆମେ ସମଗ୍ର ବିଶ୍ୱବାସୀ ହେଲେ ବିଷ୍ଣୁ ଅପତ୍ୟମାନ ବୈଷ୍ଣବ, ସମସ୍ତେ ବୈଷ୍ଣବ, ବିଷ୍ଣୁ ଅପତ୍ୟମାନ ସମସ୍ତେ ଆମେ ବିଶ୍ୱର ସନ୍ତାନ, ସମସ୍ତେ ଆମେ ବୈଷ୍ଣବ। ସମସ୍ତଙ୍କର ସେବା କରିବା, ଜୀବେ ଦୟା ରଖିବା।
ପବିତ୍ର ମାଟିକୁ ମୁଁ ପ୍ରଥମେ ପ୍ରଣାମ କରୁଛି। ଯେଉଁ ମାଟିରେ ଆମେ ଜନ୍ମ ନେଇଛେ, ସେଇ ମାତା, ପିତା, ଗୁରୁ ଏବଂ ଇଷ୍ଟ ଦେବୀ ଦେବଙ୍କର ଯଦି ଆମେ ଆଶୀର୍ବଚନ ପାଏ, ତେବେ ଅସମ୍ଭବ କାହାକୁ ସମ୍ଭବ କରିଥାଏ। ମୁଁ ପ୍ରଥମେ କହୁଥିଲି ଆପଣଙ୍କୁ, ମମତାମୟୀ ମାତା କିରଣ ଏବଂ ବାର ଧର୍ମାବତାର ପିତା ଜ୍ୟୋତିଷ ଚନ୍ଦ୍ର ସିହ୍ନାଙ୍କ ନାଁରେ ସ୍ମୃତି ଉଦ୍ଦେଶ୍ୟରେ ମୁଁ କିରଣ ଜ୍ୟୋତି ସଙ୍ଗୀତ ପରିଷଦ ବଡ଼ ଛକରେ କରିଛି, ଯାହାକି 16/1/2011 ମସିହାରୁ। ଇଏ ଗୋଟେ ଏଇ ଯେଉଁ ଅନୁଷ୍ଠାନଟି କିରଣ ଜ୍ୟୋତି ସଙ୍ଗୀତ ପରିଷଦ ଦିଆହେଇଛି, କିନ୍ତୁ ଏହା ଗୋଟେ ଅନନ୍ୟ ଅନୁଷ୍ଠାନ। କାରଣ ଏଇ କିରଣ ଜ୍ୟୋତି ସଙ୍ଗୀତ ପରିଷଦ 12 ମାସରେ 13 ପର୍ବ ହୁଏ। 12 ମାସ 13 ପର୍ବ ତ ମହାପ୍ରଭୁଙ୍କର, ମୋର କ'ଣ, କିନ୍ତୁ ମୋର ଧାର୍ମିକ, ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଏଥିରେ କରାଯାଇଥାଏ ବର୍ଷକ ଯାକ। ଆଜି ଯେଉଁ ହେଉଛି, ଇଏ ଗୋଟେ ନିଆରା ପୁସ୍ତକ। କାରଣ ଯେଉଁ ମୁଁ କହୁଛି, ଆପଣମାନେ ଧୈର୍ଯ୍ୟ ଧରି ବସି ରହିଲେ, ବୈଶାଖ ମାସ ଠାରୁ ଚୈତ୍ର ମାସ ପର୍ଯ୍ୟନ୍ତ, ବୈଶାଖ ମାସରେ ଟଙ୍କ ତୋରାଣୀ, ଜ୍ୟେଷ୍ଠ ମାସରେ ଆଲୋଚନା ଚକ୍ର ପାଲା, ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା, ତେଣୁ ଆଷାଢ଼ ମାସରେ ହେଉଛି ନିର୍ମାଲ୍ୟ ବଣ୍ଟନ, ଶ୍ରାବଣ ମାସରେ ବୃକ୍ଷରୋପଣ, ଶ୍ରାବଣ ଭାଦ୍ରବ ମାସରେ ଗୋମାତା ବୃଷଭଙ୍କ ସେବା, କାର୍ତ୍ତିକ ମାସରେ ସଂକୀର୍ତ୍ତନ ମହୋତ୍ସବ, କାର୍ତ୍ତିକ ମାର୍ଗଶିରରେ ହେଉଛି ଭଜନ ସମାରୋହ ଏବଂ ପ୍ରତିଭା ପୂଜନ। ମାଘ ଫାଲ୍ଗୁନ, ମାଘ ମାସ ହେଉଛି ଅନାଥ ପିଲାମାନଙ୍କର ହେଉଛି ଅନ୍ନଦାନ, ଆଉ ତାପରେ କୁଷ୍ଠାଶ୍ରମର ଅର୍ଥଦାନ ହେଉଛି ଫାଲ୍ଗୁନ ମାସ। ଚୈତ୍ର ମାସ ବିଧବା ଓ ବୃଦ୍ଧମାନଙ୍କୁ ବସ୍ତ୍ରଦାନ। ଏଇଭଳି 12 ମାସ 13 ମାସ ରହୁଛି। ପ୍ରତ୍ୟେକ ରବିବାର ଦିନ ଦାତବ୍ୟ ହୋମିଓପାଥିକ ଚିକିତ୍ସା ଏବଂ ସନ୍ଧ୍ୟାବେଳେ ସଙ୍ଗୀତ ଶିକ୍ଷା ନିଃଶୁଳ୍କ ଭାବରେ ଦିଆଯାଏ। ଏଇ ଯେଉଁ 13ଟି କାର୍ଯ୍ୟକ୍ରମ କହିଲି ମୁଁ ଆପଣଙ୍କୁ କଥା ଆକାରରେ, ଏଇଟା ପୁସ୍ତକ ଆକାରରେ ରହିଛି। ଏଥିରେ ଶ୍ରୀକ୍ଷେତ୍ର ପୁରୀ ଏବଂ ଶ୍ରୀକ୍ଷେତ୍ର ବାହାରେ 100 ଜଣ, ପ୍ରାୟ 99 ଜଣ ଲୋକ ଅନୁଷ୍ଠାନ ବିଷୟରେ ସମସ୍ତେ କିଛି ନା କିଛି ମତବ୍ୟକ୍ତ ଦେଇଛନ୍ତି। ଯେହେତୁ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ତେଣୁ 4ଟି ବହି ପୁସ୍ତକ ମୋର ସବୁ ଅନୁଷ୍ଠାନ ହୁଏ, ମୁଁ ଏଇଠି କରିଛି। ତା ପରବର୍ତ୍ତୀ କାଳରେ ଯେଉଁ ବହି ଆସିଲା ପରେ ଅନ୍ୟମାନେ ମଧ୍ୟ ପାଇପାରିବେ ଯେଉଁମାନେ ଦେଇଛନ୍ତି। କିନ୍ତୁ ଏଇଠି ମଞ୍ଚରେ 4ଟି ବହି ହୁଏ ବୋଲି ମୁଁ 4ଟି ବହି ଉନ୍ମୋଚନ କରିଛି ଏବଂ ଯେଉଁମାନେ ପାଇପାରିବେ ମୋତେ କଣ୍ଟାକ୍ଟ ନେଲେ ବି ପାଇପାରିବେ। କିନ୍ତୁ ଶ୍ରୀକ୍ଷେତ୍ର ପୁରୀର ଯେତେ ବିଦ୍ୱାନ, ଗୁଣୀ, ପଣ୍ଡିତ ଏଇମାନଙ୍କ ଆଧିରେ କିରଣ ଜ୍ୟୋତି ବିଷୟରେ ସେମାନେ ଲେଖିଛନ୍ତି। ତେଣୁ ଏଇଟା ଯୁବପିଢ଼ିଙ୍କ ପାଇଁ କେତେ ଦୂର, ଯଦି ମୁଁ ମୋ ବାପା ପାଇଁ କରୁଛି, ମା ପାଇଁ କରୁଛି, ଅନ୍ୟମାନେ ମଧ୍ୟ କରନ୍ତୁ, ତାହେଲେ ଏ ଜରାଶ୍ରମ ରହିବନି, ତେବେ ଆଶ୍ରମ ବି କୌଣସି ରହିବନି, ବିଧବା ଆଶ୍ରମ, ବୃଦ୍ଧାଶ୍ରମ ଏସବୁ କିଛି ରହିବନି। ଏଇଟା ହେଉଛି ମୋର ମନ୍ତବ୍ୟ। ଏବଂ ନିଜସ୍ୱ ଆୟରୁ ଇନକମ୍ ଟ୍ୟାକ୍ସ ଦେଲା ପରେ ସାକ୍ଷାତରେ ଗୋଟେ ଆଡ଼୍ ବି ନଥିବ ଆପଣ ବହିରେ, କୌଣସି ବହି, ଯେତେ ମୋର ବହି 8-10 ଖଣ୍ଡି ବହି ହେଲାଣି, ତା ଦେହରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ନାହିଁ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ,